ଘୁଷୁଡ଼ି ଘୁଷୁଡ଼ି କାଟୁଛି ଜୀବନ ନୟନୀ, ସରକାରୀ ସହାୟତାର ଅପେକ୍ଷାରେ ସେ। ହେ ଭଗବାନ, ମୁଁ କ'ଣ ଦୋଷ କରିଥିଲି? କାହିଁକି ମୋତେ ଏତେ ବଡ଼ ଦଣ୍ଡ ଦେଲ? ବଳ ବୟସ ସରିଲା ବେଳକୁ ଆଉ ଏମିତି କଷ୍ଟ ସହି ହେଉନି। ମୋ ସ୍ୱାମୀ ଗଲା ପରେ ମୋ ପରିବାର ବହୁତ ଦୁଃଖ କଷ୍ଟରେ ଚାଲି ଆସିଛି। ପୁଅ ମୋର ମୂଲ ଲାଗିଲେ ସେଥିରେ ଯାହା ଦୁଇ ପଇସା ଆଣେ, ସେଥିରେ ମୋ ତେଲ ଲୁଣ ପରିବା କଷ୍ଟେ ମଷ୍ଟେ ଚଳିଯାଏ। ବୟସର ଅପରାହ୍ନରେ ମଧ୍ୟ ମୁଁ ବେଳେବେଳେ ମୋ ପୁଅ ସାଙ୍ଗରେ ଯାଇ ତା କାମରେ ତାକୁ ସାହାଯ୍ୟ ସହଯୋଗ କରେ। ହେଲେ ଅକ୍ଷମ ହେଲା ପରେ ଆଉ କିଛି କରିବା ତ ଦୂରର କଥା, ଭଲସେ ଚାଲିବୁଲି ମଧ୍ୟ ପାରୁନି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଚାରିଛକ ବେଗୁନିଆ ଗ୍ରାମରେ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଛଣିଜଙ୍ଘ ପଞ୍ଚାୟତ ବେଗୁନିଆ ଗ୍ରାମର ବାସିନ୍ଦା ହେଉଛନ୍ତି ନୟନୀ ବେହେରା। ବୟସ ପାଖାପାଖି 70। ପରିବାର କହିଲେ ପୁଅ, ବୋହୂ ଆଉ ମା ନୟନୀ। ସ୍ୱାମୀ ଭ୍ରମରବର ବେହେରା ଗଲା ପରେ ପରିବାରର ଆର୍ଥିକ ଭାର ସମ୍ପୂର୍ଣ୍ଣ ନୟନୀଙ୍କ କାନ୍ଧକୁ ଆସିଯାଇଥିଲା। ମୂଲ ଲାଗି କଷ୍ଟେ ମଷ୍ଟେ ନିଜ ପରିବାରକୁ ଚଳାଇ ଆସୁଥିଲେ ସେ। ଆର୍ଥିକ ଅନଟନ ଏତେ ବଢ଼ିଯାଇଥିଲା ଯେ ଏକମାତ୍ର ପୁଅ ବିଜୟ ବେହେରାଙ୍କୁ ଦୁଇ ଅକ୍ଷର ପାଠ ମଧ୍ୟ ପଢ଼ାଇ ପାରିନଥିଲେ। ହେଲେ ପୁଅ ଧୀରେ ଧୀରେ ସକ୍ଷମ ହେଲା ପରେ ସେ ପରିବାରର ଦାୟିତ୍ୱ ନେଲେ, ଆଉ ସେ ମଧ୍ୟ ପରଦ୍ୱାରେ ମୂଲ ଲାଗି ନିଜ ପରିବାର ଚଳାଇବା ଆରମ୍ଭ କରିଥିଲେ। କିନ୍ତୁ ଏତିକିରେ ସରିନଥିଲା ନୟନୀଙ୍କ ଦୁଃଖ। ଜଣେ ମୂଲ ଲାଗି କେତେ ଟଙ୍କା ଏମିତି ରୋଜଗାର କରିବ? ଆଜିର ବ୍ୟୟବହୁଳ ଯୁଗରେ ଜଣଙ୍କ ରୋଜଗାରରେ ତିନି ପ୍ରାଣୀ କୁଟୁମ୍ବକୁ ପୋଷିବା କେତେ ଯେ କଷ୍ଟ, ସେ କଥା ସମସ୍ତଙ୍କୁ ଜଣା। ସେ ପୁଣି ମୂଲ ଲାଗି ରୋଜଗାର। ପ୍ରତ୍ୟେକ ଦିନ କାମ କଲେ ଚୁଲି ଚଳିବ, ନହେଲେ ପୁରା ପରିବାର ଉପବାସ। ସେଥିପାଇଁ ମା ନୟନୀ ବେଳେବେଳେ ଯାଇ ପୁଅକୁ ତା କାମରେ ସାହାଯ୍ୟ ସହଯୋଗ କରନ୍ତି। ହେଲେ ତାଙ୍କ ସୁଖର ସଂସାର ଭିତରେ ଅଦିନରେ କଳାର ବାଦଲ ମାଡ଼ି ଆସିଲା ଭଳି ଜୀବନର କେଉଁ ଏକ ଅଦୃଶ୍ୟ ଶକ୍ତି ଧକ୍କାରେ ନୟନୀ ସବୁଦିନ ପାଇଁ ହୋଇଗଲେ ଅକ୍ଷମ।
କ'ଣ ଆପଣଙ୍କ ପରିଚୟ?
ନୟନୀ ବେହେରା।
ନୟନୀ ବେହେରା, କେତେ ଦିନ ହେଲାଣି ଏମିତି ଅସୁସ୍ଥ ହେଲେଣି?
3 ବର୍ଷ ହେଲେ।
ଆଚ୍ଛା, କେମିତି ହେଲେ?
ପଇଲି ପରା ଗାଡ଼ିଆରେ ଆଉ।
ପଡ଼ିଗଲେ? କିଛି ସରକାରୀ ସହାୟତା ମିଳିନି?
କିଛି ମିଳିଲାନି।
ଆଚ୍ଛା।
କିଛି ମିଳୁନି। ଓଲଟ ପୁଲଟ ଗଲି, ପଇସା ଖର୍ଚ୍ଚ କଲି, ସେଥିରେ ଭଲ ହେଲିନି ଆଉ।
ଆଚ୍ଛା।
ପଇସା ମଜୁରୀ ନାଗି ମୁଁ ଗୋଟିଏ ଗୋଟିଏ ପୁଅ।
ଆଚ୍ଛା।
ଆଉ ମଜୁରୀ ସଦାବେଳେ ତ ମିଳୁନି, କେଉଁଠୁ ଆଣି ମୋତେ ଭଲ କରିବ?
ଆଚ୍ଛା।
ମୁଁ ଏମିତି ଘୁଷୁରୁଛି ଆଉ।
ଆଚ୍ଛା, ଇଏ କଥା କାହାକୁ ଜଣେଇଥିଲେ, ଜନପ୍ରତିନିଧି ଯିଏ ଅଛନ୍ତି?
ହଁ, ସିଏ ସବୁ ସରପଞ୍ଚ ସବୁ ଜଣେଇଛୁ, ଆଉ କାହାକୁ କହିବୁ?
କିଛି ସହାୟତା ମିଳିନି?
କିଛି ସରପଞ୍ଚର କିଛି ମିଳି ଦେଲାନି, ଟଙ୍କାଟା ଦେଇନି।
ଆଚ୍ଛା, ଏବେ କ'ଣ
ଖାଲି ଭୋଟ ପାଇବ ବୋଲି ଆଇଲା ଦୁଆରୁ 2 3 ଥର, ଟଙ୍କା 200 ଦେଇଥିଲା।
ଆଚ୍ଛା।
କାହିଁକି ମୁଁ ମିଛ କଥା କହିବି? ଏତିକି, ଆଉ ନାହିଁ। ଯେମିତି ଭୋଟ ପାଇଁ ନେଲା ଗଲା ଆଉ।
ଆଚ୍ଛା, କ'ଣ ହେଲେ ସରକାରଙ୍କୁ ନିବେଦନ କରିବେ?
କ'ଣ କିଛି ସାହାଯ୍ୟ କଲେ ମୁଁ ଚଳିବି ଆଉ।
କ'ଣ ଆପଣଙ୍କ ପରିଚୟ?
ମାନସୀ ବେହେରା।
ଆଚ୍ଛା, ଆପଣ କ'ଣ ହେବେ ନୟନୀ ବେହେରାଙ୍କର?
ବୋହୂ।
ଆଚ୍ଛା, ସେ ଯେଉଁ ଅକ୍ଷମ ହେଇଛନ୍ତି, କେତେ ଦିନ ହେଲାଣି ଅକ୍ଷମ ହେଲାଣି?
3 ବର୍ଷ।
ତାଙ୍କୁ ଦେଖେଇଥିଲେ କେଉଁଠି ନେଇକି ସବୁ?
ଓଲଟପୁର।
ଆଉ କାହିଁ ଆଗକୁ ଚିକିତ୍ସା କଲେନି?
ଏ ପଇସା ପତ୍ର ହେଇପାରିଲାନି, ଯୋଗାଡ଼ କରିପାରିଲୁନି ବୋଲି ନେଇ ଦେଖେଇଲୁନି।
ଆଚ୍ଛା, ଏଇଟା କ'ଣ ସରକାରଙ୍କ ପାଖରେ କ'ଣ ଦାବି କରିବେ?
ଏ ସରକାରଙ୍କୁ ଦାବି କରିବୁ ବୋଉଙ୍କ ପାଇଁ ହ୍ୱିଲ୍ ଚେୟାରଟା ଗୋଟେ ଦେବେ।
ନୟନୀ ଅକ୍ଷମ ହେଲା ପରେ ତାଙ୍କ ପୁଅ ବିଜୟଙ୍କ ରୋଜଗାରରେ ପରିବାର ଚଳୁଛି। ସେ ମଧ୍ୟ ପରିବାର ପାଇଁ ଖଟି ଖଟି ଏବେ ଅସୁସ୍ଥ। ତାପରେ ବି ରହୁଥିବା ବାସଗୃହଟି ମଧ୍ୟ ଅଧା ଭଙ୍ଗା ଅବସ୍ଥାରେ ପଡ଼ି ରହିଛି। ଏହିଭଳି ଅବସ୍ଥାରେ ନୟନୀଙ୍କୁ ସରକାରୀ ସହାୟତା ଭିତରେ କେବଳ ରାସନ ଚାଉଳ 5 କେଜି ଆଉ ମାସିକ ବାର୍ଦ୍ଧକ୍ୟ ଭତ୍ତା 500ଟି ଟଙ୍କା ଯାହା ମିଳୁଛି, ତାହା ପୁଣି 8 ମାସ ହେବ ବନ୍ଦ ହୋଇଯାଇଛି।
ମଉସା, ଆପଣଙ୍କ ପରିଚୟ?
ମୋ ନାଁ ଦିବାକର ପ୍ରଧାନ।
ଆଚ୍ଛା, ଆପଣଙ୍କ ଗ୍ରାମର ନୟନୀ ବେହେରା ଦୀର୍ଘ ଦିନ ହେବ ଅସୁସ୍ଥ, ଟିକେ ଅକ୍ଷମ ହେଇଯାଇଛନ୍ତି।
ବେଗୁନିଆ। ହଁ।
କ'ଣ କହିବେ ଗ୍ରାମବାସୀ ହିସାବରେ?
ଆମେ କହିବୁ କ'ଣ, ଇଏ ବୁଢ଼ୀ 3 ବର୍ଷ ହେଲା ପ୍ରାୟ ଅକ୍ରମଣ ହେଇ ପଡ଼ିଛି। ଯିବା ଆସିବା କରିବାର ଶକ୍ତି ନାହିଁ, ଘୁଷୁଡ଼ିକି ଚାଲୁଛି, ଘୁଷୁଡ଼ିକି ଯାଉଛି, ଘୁଷୁଡ଼ି ଘୁଷୁଡ଼ି। ଏବେ ତା'ର ଅବସ୍ଥା ଭଲ ନାହିଁ। ଭତ୍ତା ଯାହା ଗଣ୍ଡେ 500 ଟଙ୍କା ମିଳୁଥିଲା, ସେତକ ବି 7-8 ମାସ ହେଲା ପାଇନାହିଁ। ଚଳିବାକୁ ବହୁ ଅକ୍ଷମ।
ଯଦି ସରକାରଙ୍କ ତରଫରୁ କିଛି ଅନୁଦାନ ମିଳନ୍ତା, ତାହେଲେ ଭଲ ହୁଅନ୍ତା।
ଆଜ୍ଞା, ଆପଣଙ୍କ ପରିଚୟ?
ନା, ସଞ୍ଜୟ ସ୍ୱାଇଁ।
ଆପଣଙ୍କ ଗ୍ରାମର ଯେଉଁ ନୟନୀ ବେହେରା ଦୀର୍ଘ ଦିନ ହେବ ଅସୁସ୍ଥ, ତାଙ୍କ ଗୋଟେ ଗୋଡ଼ ଅକ୍ଷମ, କ'ଣ କହିବେ ଗ୍ରାମବାସୀ ହିସାବରେ?
ଆଜ୍ଞା, ବୟସ 70ରୁ, ନୟନ ବେହେରା ବୟସ 70 ପ୍ଲସ୍ ହେବ। ବୁଢ଼ୀ ଝାଡ଼ା ଯାଇକିରି ଗାଡ଼ିଆକୁ ଧୋଇକି ଉଠିଲା, ସେ ଗୋଡ଼ଟି ଖସିକିରି ତାର ଚଟୁଆଟା ଖସିଗଲା। ଖସିଯିବା ପରେ ଓଲଟପୁର ଯାଇକି ବି ତାର ଚିକିତ୍ସା କରାଗଲା, ଗୋଡ଼ ପ୍ଲାଷ୍ଟର ହେଲା, 2-3 ମାସ ରହିଲା। ସେଥିରେ କୌଣସି ସୁଫଳ ମିଳିଲାନି। ସୁଫଳ ନ ମିଳିଲେ ବୁଢ଼ୀ ବି ଏମିତି ଗାଣ୍ଡିରେ ଘୁଷୁଡ଼ୁଛନ୍ତି। ଘୁଷୁଡ଼ିବା ପରେ କୌଣସି ମାନେ ସରକାରଙ୍କର ସହାୟତା କିଛି ନାହିଁ। ୟା ଭିତରେ 10 ମାସର ଭତ୍ତା ବି ବନ୍ଦ ଥିଲା। ଏବେ କ'ଣ GRS ଡାକିକିରି 3 ମାସର ଦେଇଛନ୍ତି, 3 ମାସ ଦେଇଛନ୍ତି। ଏବେ କ'ଣ ମୁଁ ଶୁଣୁଛି ଯେ କ'ଣ ତାଙ୍କର କିଏ କହୁଛି ବରୋଦା ବ୍ୟାଙ୍କକୁ ଯାଇଛି କାକଟପୁର। ତାପରେ
କ'ଣ ଗ୍ରାମବାସୀ ହିସାବରେ ନିବେଦନ କରିବେ?
ନିବେଦନ କି ତାର ବାକିଆ ଭତ୍ତା ତକ ମିଳୁ ଏବଂ ତା ସରକାରୀ ସହାୟତା କିଛି ଆଜ୍ଞା ଦିଆଯାଉ। ଗୋଟେ ବୃଦ୍ଧ ଲୋକ, ବୟସ 70 ପ୍ଲସ୍ ହେଲାଣି, ତାର ପୁଅଟି ବି ମାନେ ସେମିତି ବି କାମ କରିବା ଭଳି ପରିସ୍ଥିତି ନାହିଁ। ସେ ଟିକେ ଭଲରେ ଟିକେ ଚଳିଲା ଭଳିଆ ଟିକେ ଆଜ୍ଞା ତାକୁ ସହାୟତା ମିଳୁ, ଆଉ ସରକାରଙ୍କ ସହାୟତା ଟିକେ ଭଲ ଏମିତି। ଆଉ କୌଣସି ଯଦି ସ୍ୱେଚ୍ଛାସେବୀ ଅଛନ୍ତି, ତାଙ୍କ ଜରିଆରେ କିଛି ମିଳାଯାଉ, ସାହାଯ୍ୟ କରାଯାଉ। ଆଉ
ଗ୍ରାମବାସୀ ନୟନୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିବା ସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ମଧ୍ୟ ନୟନୀଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।